ଖେଳିବେନି ବିଶ୍ୱକପ୍। ବାପା ମୁହଁରେ ମୁଖାଗ୍ନି ଦେଇ କାନ୍ଦୁଛନ୍ତି ରିଙ୍କୁ। ମ୍ୟାଚ୍ ମଝିରେ ବାପାଙ୍କ ମୃତ୍ୟୁ ଖବର ଶୁଣି ହୋଇଗଲେ ଚେତାଶୂନ୍ୟ। ଅଧାରୁ ମ୍ୟାଚ୍ ଛାଡ଼ି ବାପାଙ୍କ କୋକେଇ ସଜାଡ଼ିଲେ, କହିଦେଲେ କ୍ରିକେଟର ରିଙ୍କୁ ସିଂ। ଖସିଗଲା କଳାର ପାହାଡ଼, ନିମିଷକରେ ସବୁ ଖୁସି ଚାଲିଗଲା। ମୁଣ୍ଡ ଉପରୁ ଉଠିଗଲା ବାପାର ସାହାରା। ଦର୍ଶକ ବନ୍ଧୁ, କାଲି ଚାଲିଥିଲା ଜିମ୍ବାୱେ ଭାରତର ମ୍ୟାଚ୍। ହେଲେ ଏତିକି ବେଳେ ଆସିଥିଲା ଦୁଃଖ ଖବର। ହଠାତ୍ ମ୍ୟାଚ୍ ମଝିରୁ ଆସିଥିଲା ଘରୁ ଫୋନ୍, ଆଉ ଖବର ଆସିଥିଲା ଆପଣଙ୍କର ବାପା ଆଉ ଏ ଦୁନିଆରେ ନାହାନ୍ତି। ଆଉ ଦର୍ଶକ ବନ୍ଧୁ, ଏତିକି ଶୁଣିବା ପରେ ପାଦ ତଳୁ ଖସି ଯାଇଥିଲା ମାଟି। ଆଉ ଏ ଖବର ଶୁଣିବା ପରେ ହଠାତ୍ ଚେତାଶୂନ୍ୟ ହୋଇଗଲେ ରିଙ୍କୁ। ଦର୍ଶକ ବନ୍ଧୁ, ସବୁ ଛାଡ଼ି ବାପାଙ୍କ ପାଖକୁ ଦୌଡ଼ିଗଲେ। ବାପାଙ୍କର ଶେଷ ଦର୍ଶନ ପାଇଁ ରିଙ୍କୁ ଚାଲି ଯାଇଥିଲେ। ଆଉ ବର୍ତ୍ତମାନ ବାପାର କୋକେଇ ସଜାଡ଼ି ରିଙ୍କୁ ସିଂ ବାପା ମୁହଁରେ ମୁଖାଗ୍ନି ଦେଇଛନ୍ତି ଆଉ ଭୋ ଭୋ ହୋଇ କାନ୍ଦୁଛନ୍ତି। ହଁ ଦର୍ଶକ ବନ୍ଧୁ, ପୂର୍ବରୁ କ୍ରିକେଟର ରିଙ୍କୁ ସିଂଙ୍କ ବାପାଙ୍କର ଅବସ୍ଥା ସଙ୍କଟାପନ୍ନ ରହିଥିଲା। ହେଲେ ଶେଷରେ ସବୁଦିନ ପାଇଁ ସେ ଆଖି ବୁଜି ଦେଇଛନ୍ତି। ଦୀର୍ଘଦିନ ଧରି ସେ ଷ୍ଟେଜ୍ 4 ଲିଭର କ୍ୟାନ୍ସରରେ ପୀଡ଼ିତ ଥିଲେ। ଆଉ କିଛି ସମୟ ଧରି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବି ଅତ୍ୟନ୍ତ ଗୁରୁତର ରହିଥିଲା। ଅଚାନକ ଅବସ୍ଥା ଅଧିକ ଖରାପ ହେବା ପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏପଟେ ବାପାଙ୍କ ଗୁରୁତର ଅବସ୍ଥା ସମ୍ବନ୍ଧୀୟ ସୂଚନା ମିଳିବା ପରେ ରିଙ୍କୁ ସିଂଙ୍କୁ ଟିମ୍ ଇଣ୍ଡିଆ ଶିବିର ଛାଡ଼ି ତୁରନ୍ତ ଘରକୁ ଫେରିବାକୁ ପଡ଼ିଥିଲା। ସେପଟେ ଟି20 ବିଶ୍ୱକପ୍ ସମୟରେ ଚେନ୍ନାଇରେ ଆୟୋଜିତ ଏକ ମ୍ୟାଚ୍ର ଅଭ୍ୟାସ ପାଇଁ ସେ ଯୋଗ ଦେଇପାରିନଥିଲେ, ଯେତେବେଳେ ଅନ୍ୟ ଖେଳାଳିମାନେ ପ୍ରଶିକ୍ଷଣରେ ବ୍ୟସ୍ତ ଥିଲେ। ପରେ ସ୍ପଷ୍ଟ ହୋଇଥିଲା ଯେ ତାଙ୍କ ବାପାଙ୍କର ଅବସ୍ଥା ଅଧିକ ସଙ୍କଟାପନ୍ନ ରହିଛି। ଆଉ ଦର୍ଶକ ବନ୍ଧୁ, ଯାହା ସୂଚନା ମିଳିଛି, ଗ୍ରେଟର ନୋଏଡାରେ ଅବସ୍ଥିତ ଏକ ଘରୋଇ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ରିଙ୍କୁ ସିଂଙ୍କ ବାପା। ହେଲେ ଦର୍ଶକ ବନ୍ଧୁ, ଏପଟେ ଜିମ୍ବାୱେ ବିପକ୍ଷ ମ୍ୟାଚ୍ ପୂର୍ବରୁ ରିଙ୍କୁ ପୁଣି ଦଳରେ ଯୋଗ ଦେଇଥିଲେ। ତଥାପି ତାଙ୍କୁ ମ୍ୟାଚ୍ ପାଇଁ ପ୍ଲେଇଂ 11ରେ ସାମିଲ କରାଯାଇନଥିଲା। ସେ ଅତିରିକ୍ତ ଫିଲ୍ଡର ଭାବରେ କ୍ଷେତ୍ର ଗ୍ରହଣ କରିଥିଲେ। ତଥାପି ଏହି ଦୁଃଖଦ ଖବର ସହିତ ରିଙ୍କୁ ଟୁର୍ଣ୍ଣାମେଣ୍ଟ ମଝିରେ ଛାଡ଼ି ଘରକୁ ଫେରି ଯାଇଥିଲେ। ଟୁର୍ଣ୍ଣାମେଣ୍ଟ ପରେ ସେ ଟିମ୍ ଇଣ୍ଡିଆର ଦଳରେ ସାମିଲ ହେବେ କି ନାହିଁ, ତାହା ବର୍ତ୍ତମାନ ଅସ୍ପଷ୍ଟ ରହିଛି। Bureau report, Odisha Bhaskar.